ଐରାବତ ପତେ ପୂଜ୍ୟା ଐଶ୍ୱର୍ଯ୍ୟାଣଂ ପ୍ରଦାୟିନୀ, ଔଦାର୍ଯ୍ୟ ଗୁଣ ସମ୍ପନ୍ନା ଲକ୍ଷ୍ମୀ ଦେବୀ ନମସ୍ତୁତେ। ଚରାଚର ବ୍ରହ୍ମାଣ୍ଡର ଠାକୁରାଣୀ ଯିଏ, ଦେବତା ପୂଜିତ, ଗନ୍ଧର୍ବ ପୂଜିତ, ସମସ୍ତଙ୍କର ପୂଜ୍ୟା ସେଇ ମା ଭଗବତୀ ଆଦ୍ୟା ମା ମହାଲକ୍ଷ୍ମୀ ନାରାୟଣଙ୍କର ପାଦ ତଳେ ପ୍ରଣାମ ଜଣେଇ, ଗୁରୁଙ୍କର କୃପାଭିକ୍ଷା ପୂର୍ବକ ଆପଣମାନଙ୍କୁ ସବିନୟ ପ୍ରଣାମ ପୂର୍ବକ ପ୍ରାର୍ଥନାର ପାବନ ପରିସରକୁ ସ୍ୱାଗତ କରୁଛି। ମା ସମସ୍ତ ଆଦର୍ଶ, ସମସ୍ତ ନୀତି, ଆଚାର ଲକ୍ଷ୍ମୀ, ଆଚାର ହିଁ ଲକ୍ଷ୍ମୀ। ସମସ୍ତ ଆଚାରକୁ ଯିଏ ବହନ କରନ୍ତି ସେଇ ହେଉଛନ୍ତି ଲକ୍ଷ୍ମୀ। ଆମ ଭିତରେ ନୀତି ଆଦର୍ଶର ପୂର୍ଣ୍ଣତା ଯିଏ ଆଣନ୍ତି ସେ ହେଉଛନ୍ତି ଲକ୍ଷ୍ମୀ। ଦେବର୍ଷି ନାରଦ ବୈକୁଣ୍ଠରେ ଅଛନ୍ତି, ପଚାରୁଛନ୍ତି, ପ୍ରଭୁ, ମହାଦେବୀଙ୍କର ମହିମା ମୋତେ ଆହୁରି ଶୁଣାନ୍ତୁ। ସେଇ ମହିମାମୟୀଙ୍କର ମହିମା ଶୁଣିବା ପାଇଁ ମୋ ମନ ଭିତରେ ଅନେକ ଆଗ୍ରହ। ମହାପ୍ରଭୁ ଶ୍ରୀ ନାରାୟଣ କହିଲେ, ଦେବର୍ଷି, ଏକଥା ସତ୍ୟ ଯେ ଲକ୍ଷ୍ମୀଙ୍କ ଇଚ୍ଛାରେ ମୁଁ ଅନେକ ରୂପ ଧାରଣ କରେ, କିନ୍ତୁ ବେଳେବେଳେ ମଧ୍ୟ ଲକ୍ଷ୍ମୀ ନିଜେ ଏପରି ଲୀଳା କରନ୍ତି ଯେ ଭକ୍ତମାନଙ୍କ ପାଖକୁ ଯିବା ପାଇଁ ସେ ମଧ୍ୟ ବ୍ୟଗ୍ର ହେଇଯାଆନ୍ତି। ଆଉ ଲକ୍ଷ୍ମୀ ମଧ୍ୟ ଇଏ ଅଭିଶାପରୁ ଓହରି ନାହାନ୍ତି, ଲକ୍ଷ୍ମୀ ମଧ୍ୟ ଅଭିଶାପ ପାଇଛନ୍ତି। କେତେବେଳେ ଆମେ ଜାଣିବା ନିଶ୍ଚିତ। ସର୍ବତ୍ର ସମତା ବୁଦ୍ଧି ସଦ୍ଭର୍ତୁ କାମିନୀ ପ୍ରୀତି, ଧାର୍ମିଷ୍ଠସ୍ୟ ବରିଷ୍ଠସ୍ୟ ବିପରୀତ ଖଳସ୍ୟ ଚ। ଧାର୍ମିକମାନଙ୍କର, ଧାର୍ମିକ ପତିମାନଙ୍କର ପତ୍ନୀମାନଙ୍କ ପାଇଁ ସମତା ଥାଏ ବା ସମାନତା ଥାଏ, କିନ୍ତୁ ସେଇ ଅସମାନତାରୁ ମୋ ଭୁଲ ପାଇଁ ଲକ୍ଷ୍ମୀ କ'ଣ କରିଛନ୍ତି ନା ଅଭିଶାପ ଗ୍ରହଣ କରିଛନ୍ତି। ବୈକୁଣ୍ଠପୁରରେ ଭଗବାନ ନାରାୟଣ ବିଶ୍ରାମ କରିଛନ୍ତି। ପାଖରେ ଅଛନ୍ତି କିଏ ନା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ଗଙ୍ଗା, ଇଏ ତିନି ଦେବୀ ଅଛନ୍ତି। ଏ ତିନି ଦେବୀ ଥିବା ସମୟରେ ସରସ୍ୱତୀ ବସିଛନ୍ତି, ମା ଠାକୁରାଣୀ ଲକ୍ଷ୍ମୀ ମଧ୍ୟ ବସିଛନ୍ତି। ଗଙ୍ଗା କ'ଣ କରିଛନ୍ତି ନା ଶୃଙ୍ଗାର ମନ୍ଦିରରୁ ବାହାରିକି ଆସୁଛନ୍ତି। ନାରାୟଣଙ୍କ ମୁହଁକୁ ଚାହିଁ ଗଙ୍ଗା ହସି ଦେଇଛନ୍ତି। ଯେତେବେଳେ ନାରାୟଣଙ୍କ ମୁହଁକୁ ଚାହିଁ ଗଙ୍ଗା ହସି ଦେଇଛନ୍ତି, ଭଗବାନ ନାରାୟଣ ମଧ୍ୟ ହସି ଦେଇଛନ୍ତି। ଯେ ନାରାୟଣ ହସି ଦେଇଛନ୍ତି, ଲକ୍ଷ୍ମୀ ଠାକୁରାଣୀ, ଆପଣ ନାରାୟଣଙ୍କର ଯେତେ ବିଗ୍ରହ ଦେଖିଛନ୍ତି, ସବୁବେଳେ ଲକ୍ଷ୍ମୀ ଠାକୁରାଣୀ କେବଳ ସେବା କରିବା ପାଇଁ ବ୍ୟଗ୍ର, ସେ ତାଙ୍କର ସେବା କରିଚାଲୁଛନ୍ତି। ଏ କଥାକୁ ଲକ୍ଷ୍ୟ ଦେଇଛନ୍ତି କିଏ? ସରସ୍ୱତୀ। କହିଲେ, ଆରେ, ସିଏ ଆମର ତିନି ଜଣଙ୍କର ସ୍ୱାମୀ, ଆମ ତିନି ଜଣଙ୍କର ନାରାୟଣଙ୍କ ଉପରେ ସମାନ ଅଧିକାର, କିନ୍ତୁ ଇଏ ଗଙ୍ଗା, ଗଙ୍ଗାଙ୍କୁ ନାରାୟଣ ଅଧିକ ପ୍ରେମ କରୁଛନ୍ତି, ଅଧିକ ଭଲ ପାଉଛନ୍ତି। ଏଇ କଥା, ଏଇ ଆରୋପଟା ସାଙ୍ଗେ ସାଙ୍ଗେ ସରସ୍ୱତୀ ଲଗେଇଦେଲେ ନାରାୟଣଙ୍କ ଆଗରେ। କହିଲେ, ସ୍ୱାମୀ, ପ୍ରତ୍ୟେକ ପତ୍ନୀଙ୍କୁ ସମ ଭାବରେ ସ୍ନେହ ଦେବା, ଶ୍ରଦ୍ଧା ଦେବା ହେଉଛି ଜଣେ ଆଦର୍ଶ ସ୍ୱାମୀଙ୍କର କର୍ତ୍ତବ୍ୟ। ଆପଣ ପରା ଭଗବାନ, ସାରା ସଂସାରର ମାଲିକ। ଆପଣଙ୍କ ପକ୍ଷରେ ବା ଆପଣଙ୍କ ଠାରେ ଏ ପକ୍ଷପାତ ବିଚାର ଏଇଟା କ'ଣ ଶୋଭା ପାଉଛି? ଆପଣଙ୍କର ପାକ୍ଷିକ ବିଚାର ଆମମାନଙ୍କ ପାଇଁ ଉଚିତ ହେଉନାହିଁ, କଲ୍ୟାଣ ହେଉନାହିଁ। ତେଣୁ ଆପଣଙ୍କର ମଧ୍ୟ କେବେ କଲ୍ୟାଣ ହେବ ନାହିଁ। ଏଭଳି ଗୁଣକୁ ରଖିଲେ ଆପଣଙ୍କର ମଧ୍ୟ କେବେ କଲ୍ୟାଣ ହେବ ନାହିଁ। ଲୀଳାମୟ ନାରାୟଣ ମୋ ପାଇଁ ହେଲ ଦାରୁଣ, ଜାଣିଲିଣି ମୋର ଭାଗ୍ୟ ଅତ୍ୟନ୍ତ ହୀନ। ଗଙ୍ଗା ଆଉ ଲକ୍ଷ୍ମୀ ପ୍ରତି ରହିଛି ହୃଦୟ ପ୍ରୀତି, ମୋ ପାଇଁ କପଟ ରୀତି ତୁମ୍ଭରି ଜାଣ, କପଟ ତୁମର ବିଚାର। ମାୟାରେ ମୋହିଛ ତୁମେ ସାରା ସଂସାର। ପ୍ରଭୁ, ସତରେ ତୁମେ ମାୟାବୀ, ତୁମର ମାୟାରେ ଏ ଜଗତକୁ ତୁମେ ଛନ୍ଦିଛ।
ତେଣୁ ତୁମର ମାୟାର ଆଦି ଅନ୍ତ କେହି ପାଆନ୍ତି ନାହିଁ। ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାନ୍ତି ନରହରି। ତିନି ଗୁଣ ରଜ୍ଜୁ ଧରି ସମଗ୍ର ମାନବକୁ, ସମଗ୍ର ଜୀବକୁ ତୁମେ ନଚଉଛ। ତୁମ ହାତରେ ତାଙ୍କର ସଞ୍ଚାଳିତ ଶକ୍ତିଟା ତୁମ ହାତରେ ଅଛି, ତୁମେ ତାଙ୍କୁ ସଞ୍ଚାଳିତ କରୁଛ। ତେଣୁ ତମର ହେଉଛ ମାୟାଧର, ତମେ ହେଉଛ କପଟି, ତମ କପଟତାର ସୀମା ନାହିଁ। ଆଜି ମୁଁ ଜାଣିଗଲି, ଗଙ୍ଗା ହସିଦେଲା, ତୁମେ ହସିଦେଲ, ଆଉ ଲକ୍ଷ୍ମୀ ନୀରବ ରହିଲା। ଲକ୍ଷ୍ମୀ କାହିଁକି ନୀରବ ରହିଲା? ଅର୍ଥାତ୍ ମୁଁ ଜାଣିଲିଣି ମୋର ଅନୁପସ୍ଥିତିରେ ତୁମ ତିନି ଜଣଙ୍କର କ'ଣ ଗୋଟେ ଆଲୋଚନା ହେଇଛି। ଯଦି ଗଙ୍ଗା ହସିଦେଲା, ତୁମେ ହସିଦେଲ, ଲକ୍ଷ୍ମୀ ସହନ୍ତା କେମିତି? ନା ଆଗରୁ ତୁମର କଥାବାର୍ତ୍ତା ହେଇଛି, ତମେ ତିନି ଜଣ ଗୋଟିଏ ପଟରେ, ମୋତେ ଏକପଟିଆ କରିଦେଇଛ, ମୁଁ ଗୋଟିଏ ପଟରେ, ମୋ ପାଇଁ ତୁମମାନଙ୍କର ସ୍ନେହ ନାହିଁ। ତେଣୁ ଗଙ୍ଗାଙ୍କୁ ତୁମେ ଭଲ ପାଉଛ, ଲକ୍ଷ୍ମୀଙ୍କୁ ତୁମେ ଭଲ ପାଉଛ, ମୋତେ ତୁମେ ଭଲ ପାଉନାହଁ। ଏଇ ଯେଉଁ ଆରୋପଟା ଲଗେଇଦେଲେ ମା ସରସ୍ୱତୀ, ନାରାୟଣ ନୀରବ। ଧୀରେ ଧୀରେ କଳି ବଢ଼ିବାକୁ ଲାଗିଲା। ଏ ଯେଉଁ କଳି ଗୋଳ, ଭଗବାନ ନାରାୟଣ କେବେ ସମ୍ମୁଖରେ କଳି କରିନାହାନ୍ତି, ନୀରବ। ଆପଣ ଦେଖିଛନ୍ତି ଭଗବାନଙ୍କର ଯେଉଁ କୃଷ୍ଣ ଅବତାର, କୃଷ୍ଣ ଅବତାରରେ ଭଗବାନ କେବେ ଶପଥ କରିନାହାନ୍ତି, ସତ୍ୟ କରିନାହାନ୍ତି। ହସି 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 ସେ ଯୁଦ୍ଧଟା ଆରମ୍ଭ କରିଦେଲେ। ଦେଖନ୍ତୁ, ଏତେ ରହସ୍ୟମୟ ଭଗବାନ କୃଷ୍ଣ। ଦ୍ୱାପର ଯୁଗରେ ଠାକୁରଙ୍କର ଯେତେ ବିଗ୍ରହ ଆପଣ ଦେଖିଛନ୍ତି, ଭଗବାନ କୃଷ୍ଣଙ୍କର ଯେତେ ଯେତେ ଲୀଳା ତାଙ୍କର ଦେଖିଛନ୍ତି, ସବୁ ଲୀଳାକୁ ସେ ହସି ହସି କରିଛନ୍ତି। କାହାକୁ କହିନାହାନ୍ତି ମୁଁ ମାରିଦେବି, ମୁଁ ତୁମକୁ ହାଣିଦେବି, ମୁଁ ତୁମର ଅମକ କରିଦେବି, ସେ କଥା କହିନାହାନ୍ତି, କିନ୍ତୁ ସବୁ କରିଦେଇଛନ୍ତି। ବେଳେବେଳେ ଆପଣମାନେ ସବୁ ନିୟମ କରନ୍ତି, ଆରେ ମୁଁ ଆଜି ନିୟମ କରି କହୁଛି ଏମିତି କରିଦେବି। ନିୟମ ଆଜ୍ଞା କେବେ କରିବେ ନାହିଁ। ଆପଣ ନିୟମ କରିବାକୁ କିଏ? ଆମେ ନିୟମ କରିବାକୁ କିଏ? ନିୟମଟା କ'ଣ ଆମ ହାତରେ ଅଛି କି? ଆମେ କ'ଣ ଆମ ହାତରେ ଅଛେ କି? ପ୍ରାଣୀର କନ୍ଦୁକ ଜୀବନ କନ୍ଦୁକେ କ୍ରୀଡ଼ା କର ଶ୍ରୀପତି, ଯହିଁ ଫିଙ୍ଗି ଦିଅ ସେଠାରେ ହୁଏ ତାହାର ଗତି। ଆମମାନଙ୍କର ଜୀବନ ଗୋଟେ ଖେଳଣା ବଲ୍। ଏ 56 କୋଟି ଖେଳଣା ବଲ୍କୁ ସମୟ ରୂପକ ବ୍ୟାଟ୍ରେ ମହାକାଳ ସେ ହିଁ ବାଡ଼ଉଛନ୍ତି। ସେ ଯୁଆଡ଼େ ବାଡ଼ଉଛନ୍ତି ଆମେ ସିଆଡ଼େ ଯାଉଛେ। ତେଣୁ ଆମେ ନିୟାମକ ନୁହେଁ, ଆମ ନିୟମର କିଛି ମୂଲ୍ୟ ନଥାଏ। କେବେ ସତ୍ୟ କରିବେନି ପୁଅ ମୁଣ୍ଡ ଛୁଇଁ, ଝିଅ ମୁଣ୍ଡ ଛୁଇଁ, ପରିବାର ଲୋକଙ୍କର ମୁଣ୍ଡ ଛୁଇଁ, କାରଣ ଆପଣ ତାଙ୍କୁ ସତ୍ୟ ରକ୍ଷା କରିପାରିବେ ନାହିଁ। ଆପଣଙ୍କ ଭିତରେ ସାମର୍ଥ୍ୟ ନାହିଁ, ଆପଣ କିଛି କରିପାରିବେ ନାହିଁ। ଭୀମ ସତ୍ୟ କରିଦେଲେ, ଭଗବାନ କୃଷ୍ଣ ତାଙ୍କ ପାଖରେ ଥିଲେ, ପଛରେ ଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ତାଙ୍କ ସତ୍ୟ ପୂରଣ ହେଲା ଯେ ଦୁଶାସନର ବକ୍ଷକୁ ଚିରି ତୁମର ବେଣୀ ବନ୍ଧନ କରିବି, ନହେଲେ ପୂରଣ ହେଇନଥାନ୍ତା। ସତ୍ୟ ଆମର କାହାର ଆମେ ପୂରଣ କରିପାରିବା ନାହିଁ, ଏକମାତ୍ର ଈଶ୍ୱର, ତାଙ୍କ ଇଚ୍ଛାରେ ଆମେ ଚାଲୁଛେ, ଆମେ ନିୟାମକ ନୁହେଁ। ତେଣୁ ଭଗବାନ କୃଷ୍ଣ କେବେ ନିୟମ କରିନାହାନ୍ତି, ହସି ହସି ଯୁଦ୍ଧଟା ସାରିଦେଲେ। ତେଣୁ ଭଗବାନ ବିଷ୍ଣୁ ଦେଖିଲେ କଳିଟା ଜୋରରେ ଆରମ୍ଭ ହେଲା, ଝଗଡ଼ାଟା ଲାଗିଲା, ସିଏ କ'ଣ କଲେ? ତାଙ୍କ ପାଖରେ ଆଉ କିଛି କର୍ତ୍ତୃତ୍ୱ ନାହିଁ, ନୀରବ ହେଇ ଠିଆ ହେଲେ, ଚୁପ୍ ହେଇ ଠିଆ ହେଇଛନ୍ତି। ସରସ୍ୱତୀ ଧିକ୍କାର ବଚନ କହି ଚାଲିଛନ୍ତି। ତ୍ୱାଂ ସର୍ବେ ସତରୂପଂ ଚ ଯେ ବଦନ୍ତି ମନୀଷିଣ, ତେକ୍ଚ ମୂର୍ଖା ନ ବେଦ ଜ୍ଞାନ ଜାନାତି ମତିଂ ତବ। ସରସ୍ୱତୀ କହିଲେ, ପ୍ରଭୁ ସମସ୍ତେ କୁହନ୍ତି ତୁମେ ସତ୍ୱଗୁଣ ସମ୍ପନ୍ନ ବୋଲି, ତାହେଲେ ସାତ୍ୱିକ ବ୍ୟକ୍ତିମାନଙ୍କର ଚିନ୍ତାଧାରା, ତାହେଲେ ସାତ୍ୱିକ ବ୍ୟକ୍ତିମାନଙ୍କର ଚିନ୍ତାଧାରା କ'ଣ ଏଇଆ? କପଟ ବିଚାର, ପକ୍ଷପାତ, ଏହା କ'ଣ ସାତ୍ୱିକ ବ୍ୟକ୍ତିମାନଙ୍କର ଲକ୍ଷଣ? ଆଉ ଯେଉଁ ବିଦ୍ୱାନ ମାନେ ଆପଣଙ୍କୁ ସାତ୍ୱିକ ବୋଲି କୁହନ୍ତି, ସେମାନେ ବେଦଜ୍ଞ ନୁହନ୍ତି, ସେମାନେ ମୂର୍ଖ। ସରସ୍ୱତୀ କହୁଛନ୍ତି, ରାଗି ଯାଇଛନ୍ତି ନା, ରାଗିଗଲେ ତାଙ୍କ ଭାବନା କ'ଣ ହେବ? ସରସ୍ୱତୀ କହୁଛନ୍ତି ଯେଉଁମାନେ ତୁମକୁ ଭଲ ବୋଲି କହୁଛନ୍ତି, ତୁମେ ସାତ୍ୱିକ ପ୍ରବୃତ୍ତିର ବୋଲି କହୁଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ, ସେମାନେ ମୂର୍ଖ। କେତେ ବଡ଼ କଥା କହିଦେଲେ ଠାକୁରାଣୀ। ଆଉ କ'ଣ କହିଲେ, କେତେ ଗାଳି ଦେଲେ ପ୍ରଭୁଙ୍କୁ। ରାଗି ଯାଇଛନ୍ତି ମା ସରସ୍ୱତୀ, ଅତ୍ୟନ୍ତ ଭାବରେ ଗାଳି ଦେଲେ। କହିଲେ ପ୍ରଭୁ ତମକୁ ଲୋକମାନେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ବେଦଜ୍ଞମାନେ ଯିଏ ତୁମକୁ କହୁଛନ୍ତି ତୁମେ ଭଲ ଲୋକ, ସାତ୍ୱିକ ପ୍ରବୃତ୍ତିର ବୋଲି, ସିଏ ଜାଣିନାହାନ୍ତି ତୁମର ପ୍ରବୃତ୍ତି ବିଷୟରେ, ତୁମର ଗୁଣ ବିଷୟରେ। ତମେ କପଟି, କପଟି ଲୋକଙ୍କୁ କ'ଣ ସାତ୍ୱିକ ବୋଲି କୁହାଯାଏ କି? ଏହା କ'ଣ ତୁମର ବିଚାର? ତେଣୁ ସେମାନେ ମୂର୍ଖ। ଏଇ କଥା ରାଗିକିରି କହୁଛନ୍ତି, ବିଷ୍ଣୁ ଚିନ୍ତା କଲେ, କହିଲେ ଜାଗା ଛାଡ଼ି ଚାଲିଯିବାର ଅଛି। ଠାକୁରେ କ'ଣ କଲେ? ଅତ୍ୟନ୍ତ ନୀରବ ହେଇକିରି ଚାଲିଗଲେ। ଦେଖନ୍ତୁ, ଆମ ପରିବାରକୁ ଏଇଠି ଗୋଟେ ଭଲ ଶିକ୍ଷା ସିଏ ଦେଲେ। ଯେତେବେଳେ ଝଗଡ଼ାଟା ଚାଲିଛି, ଆପଣ ନୀରବ ରୁହନ୍ତୁ, ବେଶୀ କଥାବାର୍ତ୍ତା କରନ୍ତୁ ନାହିଁ। ଯେତେବେଳେ ନାରାୟଣ ଜାଗା ଛାଡ଼ି ଚାଲିଗଲେ, ସରସ୍ୱତୀ କହିବେ କାହାକୁ? ଗଙ୍ଗାଙ୍କ ଉପରକୁ ଦୃଷ୍ଟି ଆସିଲା। ଗଙ୍ଗା, ତମରି ପାଇଁ ଏସବୁ ହେଇଛି, ତମେ ସ୍ୱାମୀକୁ ଆୟତ୍ତ କରିଛ, ତେଣୁ ମୁଁ ତୁମକୁ ଛାଡ଼ିବି ନାହିଁ। ଏଇ କଥା ଚିନ୍ତା କରି ଯେତେବେଳେ ଗଙ୍ଗାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଗଲେ ସରସ୍ୱତୀ, ମଝିରେ ଠିଆ ହେଇଗଲେ ଲକ୍ଷ୍ମୀ। ଦୁଇ ଜଣ ଗଣ୍ଡଗୋଳ କରୁଛନ୍ତି, ମଝିରେ ଜଣେ ଠିଆ ହେଇଯିବ, ସମାଧାନ ହେଇଯିବା ଦରକାର। ତେଣୁ ଲକ୍ଷ୍ମୀ ମଝିରେ ଠିଆ ହେଇଗଲେ। ଗଙ୍ଗାଙ୍କୁ ମାରିବାକୁ ଯାଉଛନ୍ତି ସରସ୍ୱତୀ, ମଝିରେ ଠିଆ ହେଇଗଲେ ଲକ୍ଷ୍ମୀ। ମଝିରେ ଠିଆ ହେଇଗଲେ ଲକ୍ଷ୍ମୀ, ଆଉ ସରସ୍ୱତୀ ଗଙ୍ଗାଙ୍କୁ ମାରିପାରିଲେ ନାହିଁ। ରାଗଟା ସୁଝେଇଲେ ଲକ୍ଷ୍ମୀଙ୍କ ଉପରେ। ଶାଶୁ ମାରୁଥିବ ବୋହୂକୁ, ବୋହୂ ମାରୁଥିବ ଚୁଲି ମୁହଁକୁ, ଏମିତି ଗୋଟେ ଲୋକ କଥା ଆମ ଓଡ଼ିଆ ଘରେ ଅଛି। ତେଣୁ ଇଏ ତ ସରସ୍ୱତୀକୁ ଗଙ୍ଗାଙ୍କୁ ମାରିପାରିଲେ ନାହିଁ, ତେଣୁ ରାଗଟା ସୁଝେଇଲେ ଲକ୍ଷ୍ମୀଙ୍କ ଉପରେ। ଶଶାପ ବାଣୀ ତାଙ୍କ ପଦ୍ମା ମହାବଲବତୀ ସତୀ, ବୃକ୍ଷ ରୂପା ସରିଦରୂପା ଭବିଷ୍ୟସି ନ ସଂଶୟ। ବେଳେବେଳେ ଗୋଟିଏ ଲୋକ ଠିଆ ହେଇଥିବ, ଆପଣମାନେ କ'ଣ କୁହନ୍ତି? ଆରେ ଖୁଣ୍ଟଟା ଭଳିଆ କାହିଁ ଠିଆ ହେଇଛୁ, କହନ୍ତି ନା ନାହିଁ? ତେଣୁ ଯେତେବେଳେ ଲକ୍ଷ୍ମୀ ଠିଆ ହେଇଗଲେ, ସରସ୍ୱତୀ ଠିକ୍ ସେଇ କଥା କହିଲେ। କହିଲେ, ଆରେ ମୁଁ ତ ତାକୁ ମାରିବାକୁ ଯାଉଥିଲି, ଦଣ୍ଡ ଦେବା ପାଇଁ ଯାଉଥିଲି ତା ଭୁଲ ପାଇଁ, ତୁ କାହିଁକି ଗଛଟା ଭଳିଆ ମଝିରେ ଠିଆ ହେଲୁ? ଠିକ୍ ଅଛି, ତୁ ପ୍ରତିବାଦ କରିଛୁ ତ, ଗଛ ଭଳି ଠିଆ ହେଇଛୁ ତ, ତୁ ସେମିତି ଗଛ ହେଇଯା। ଅଭିଶାପ ଦେଇଦେଲା ଲକ୍ଷ୍ମୀ ଠାକୁରାଣୀ କି ସରସ୍ୱତୀ। କ୍ରୋଧ ଜର୍ଜରିତ ମାନବ ହିତାହିତ ଜ୍ଞାନ ଭୁଲିଯାଏ। କ୍ରୋଧାତ୍ ଭବତି ସମ୍ମୋହ। ଶ୍ରୀମଦ୍ ଭଗବତ ଗୀତା କହିଲେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶो ବୁଦ୍ଧିନାଶो ପ୍ରଣଶ୍ୟତି। କ୍ରୋଧରୁ ମୋହ ସୃଷ୍ଟି ହୁଏ, ମୋହ ସୃଷ୍ଟି ହେଲେ ସ୍ମୃତି ଶକ୍ତି ନଷ୍ଟ ହୁଏ, ସ୍ମୃତି ଶକ୍ତି ନଷ୍ଟ ହୋଇଲେ ବୁଦ୍ଧି ନଷ୍ଟ ହୁଏ, ବୁଦ୍ଧି ନଷ୍ଟ ହେଲେ ଆମେମାନେ ସବୁ କାମରେ ଅସଫଳ ହଉ। ତେଣୁ ଅଭିଶାପ ଦେଇଦେଲେ ଲକ୍ଷ୍ମୀ ଠାକୁରାଣୀଙ୍କୁ। ତାପରେ କ'ଣ ହବ? ଠାକୁରାଣୀ ମା ଲକ୍ଷ୍ମୀ ଠାକୁରାଣୀ ଚାହିଁଦେଲେ ଘଡ଼ିକରେ ପ୍ରଳୟ କରିଦେଇ ପାରନ୍ତି, କିନ୍ତୁ ମା କେଡ଼େ ମୋହନିଆ ଦେଖନ୍ତୁ ତ, ଗମ୍ଭୀର ନୀରବ। ଗମ୍ଭୀରତା ହିଁ ଗଭୀରତାର ମାପକାଠି। ଯେଉଁମାନେ ଯେତେ ଗମ୍ଭୀର, ଯେତେ ସ୍ଥିର, ସେମାନେ ସେତେ ମହତ୍ ବିଦ୍ୱାନ ପଣ୍ଡିତ। ଆମ ଭଳିଆ ନୁହଁ ଆଜ୍ଞା, ବିଦ୍ୱାନମାନଙ୍କର କଥା ସେତିକି ଗମ୍ଭୀରତା ଥାଏ, ସେମାନେ ମହାଜ୍ଞାନୀ। ଆଉ ମା ଠାକୁରାଣୀ ସମସ୍ତ ସତ୍ ଗୁଣର ଆଧାର ଯିଏ, ତାଙ୍କର ଆମେ ଦୋଷ କ'ଣ ବାଛିବା? ଦୋଷ ବାଛିବାର ସାମର୍ଥ୍ୟ କାହିଁ ଆମର? କ'ଣ ଆମେ ତ ଛାର ମାନବ। ଦେବତାମାନେ ମଧ୍ୟ ଦୋଷ ବାଛି ପାରନ୍ତି ନାହିଁ ମା ଭଗବତୀଙ୍କର। ସେ ଯାହା କରନ୍ତି ସବୁ ତାଙ୍କର ଲୀଳା। ମା ଠାକୁରାଣୀ ଲକ୍ଷ୍ମୀଙ୍କୁ ସରସ୍ୱତୀ ଅଭିଶାପ ଦେଇଦେଲେ, କହିଲେ ଯେମିତି ଗଛ ଭଳି ମଝିରେ ଠିଆ ହେଇଗଲ, ସେମିତି ବୃକ୍ଷ ରୂପ ହେଇକିରି ମର୍ତ୍ତ୍ୟର ଜନ୍ମ ହେବ, ଆଉ ନଦୀ ରୂପ ହେଇକିରି ମର୍ତ୍ତ୍ୟକୁ ବହିଯିବ। ତାପରେ ମଧ୍ୟ ମା ଠାକୁରାଣୀ ନୀରବ। କାହିଁକି ନା ସେ ହିଁ ତ ସବୁ କରୁଛନ୍ତି, ତେଣୁ ସିଏ କାହିଁ ବିବ୍ରତ ହେବେ? ସ୍ଥିର ଅଛନ୍ତି। ଏହା ମହତ ପଣିଆ। ମହତ ଲୋକମାନେ ସମ୍ପଦ ଏବଂ ବିପଦ ସମୟରେ ସ୍ଥିର ହୁଅନ୍ତି। ଉଦିତେ ସବିତା ତାମ୍ର ତାମ୍ର ଏବାସ୍ତମେତି ଚ ସମ୍ପତୌ ଚ ବିପତୌ ଚ ମହତା ମେକ ରୂପତା। ଦର୍ଶକ ବନ୍ଧୁ, ଭଗବାନ ସୂର୍ଯ୍ୟ, ଆମେ ଯେତେ ଦେବୀ ଦେବତାଙ୍କୁ ଦେଖୁଛେ, ସ୍ଥିର ହେଉଛନ୍ତି, ଚଳପ୍ରଚଳ ହେଉଛନ୍ତି ଆମ ଆଖି ଆଗରେ ସୂର୍ଯ୍ୟ ଦେବତା। ସେ କ'ଣ ଆମକୁ ଆଦର୍ଶ ଶିଖେଇଲେ? ଉଦୟ ସମୟରେ ସୂର୍ଯ୍ୟ ତମ୍ବାବର୍ଣ୍ଣ, ଅସ୍ତ ସମୟରେ ସୂର୍ଯ୍ୟ ତମ୍ବାବର୍ଣ୍ଣ। ତେଣୁ ସେମିତି ସମ୍ପତୌ ଚ ବିପତୌ ଚ ମହତା ମେକ ରୂପତା। ମହତ ଲୋକମାନେ ଦୁଃଖ ସମୟରେ ସ୍ଥିର, ସୁଖ ସମୟରେ ସ୍ଥିର, ସମ୍ପଦ ସମୟରେ ସ୍ଥିର, ବିପଦ ସମୟରେ ସ୍ଥିର। ମା ମହାଲକ୍ଷ୍ମୀ ସମସ୍ତ ମହତ ଗୁଣର ଅଧିକାରିଣୀ ସରସ୍ୱତୀ ଅଭିଶାପ ଦେଲେ ମଧ୍ୟ ମା ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁରୁ ଗୋଟିଏ ବି ଖରାପ ଶବ୍ଦ ସରସ୍ୱତୀଙ୍କ ପାଇଁ ବାହାରୁ ନାହିଁ। ସେ ସ୍ଥିର, ସେ ଶାନ୍ତ, ସେ ଅବିଚଳିତ ବସିଛନ୍ତି। ଗଙ୍ଗା କହିଲେ, ଆରେ ସରସ୍ୱତୀ, ଏତେ ସାହସ ତୁମର? ଲକ୍ଷ୍ମୀଙ୍କୁ ବିନା ଦୋଷରେ ତୁମେ ଅଭିଶାପ ଦେଉଛ? ମୁଁ ତୁମକୁ ଛାଡ଼ିବି ନାହିଁ। ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦେବା କ'ଣ ମହତ ଲୋକର କାମ? ଯେ ନିର୍ଦ୍ଦୋଷକୁ ଦଣ୍ଡ ଦିଏ ତାକୁ ଛାଡ଼ିବା ଉଚିତ ନୁହେଁ। ତମେ ଲକ୍ଷ୍ମୀଙ୍କୁ ଅଭିଶାପ ଦେଲ, ସେ ବୃକ୍ଷ ହେଇଯିବ, ସେ ନଦୀ ହେଇଯିବ। ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି। ମର୍ତ୍ତେ କରିବ ଗମନ, ନଦୀ ରୂପକୁ ଧାରଣ, ମର୍ତ୍ତେ କରିବ ଗମନ, ପାପୀଙ୍କର ପାପ ରାଶି, ପାପୀଙ୍କର ପାପ ରାଶି କରିବ ତୁମେ ଧାରଣ, ମର୍ତ୍ତେ କରିବ ଗମନ। ମୁହିଁ ଯେବେ ମର୍ତ୍ତେ ଯିବି, ତୁମ୍ଭଙ୍କୁ କି ଛାଡ଼ିଦେବି? ମୁହିଁ ଯେବେ ମର୍ତ୍ତେ ଯିବି। ଶୁଣ ଗଙ୍ଗା ତୁମେ ମଧ୍ୟ, ଶୁଣ ଗଙ୍ଗା ତୁମେ ମଧ୍ୟ, ମର୍ତ୍ତ୍ୟରେ ହେବ ପତନ, ମର୍ତ୍ତେ କରିବ ଗମନ, ନଦୀ ରୂପକୁ ଧରିଣ, ମର୍ତ୍ତେ କରିବ ଗମନ। ସରସ୍ୱତୀ, ତମେ ବାଣୀର ଦେବୀ, ବାକ୍ୟର ଦେବୀ, ଶବ୍ଦର ଦେବୀ। ତମ ପାଖରେ ଅନେକ ଶକ୍ତି ଅଛି। ସମସ୍ତଙ୍କ କଣ୍ଠରେ ତମେ ଶବ୍ଦ ହେଇକିରି ବସ। ତମର ଏଇ ଯେଉଁ ମହତ ଶକ୍ତି ଅଛି, ୟାକୁ ନଷ୍ଟ କାହିଁକି କରୁଛ? ଭଲ ଗୁଣକୁ ତମେ ଖରାପ ଗୁଣରେ, ଖରାପ କାମରେ କାହିଁକି ଲଗାଉଛ? ଆମ ପାଖରେ ସମାନ ଶକ୍ତି ଈଶ୍ୱର ଦେଇଛନ୍ତି ସମସ୍ତଙ୍କୁ। ସମସ୍ତଙ୍କୁ ସମାନ ଶକ୍ତି ଦେଇଛନ୍ତି ଈଶ୍ୱର, କାହାକୁ କମ୍ ଦେଇନାହାନ୍ତି, କାହାକୁ ଅଧିକ ଦେଇନାହାନ୍ତି। କିନ୍ତୁ ଆମେ ଯେତେବେଳେ ଆମ ଶକ୍ତିକୁ ଅଧିକ ପରିମାଣ ଖରାପ କାମରେ ଲଗେଇ ଦେଉ, ତାପରେ ଭଲ କାମ କରିବାର ଭାଗ ମାପଟା ଆମର କମି ଆସେ। ଏହା ସତ୍ୟ। ତେଣୁ ତମ ପାଖରେ ତ ଏତେ ସୁନ୍ଦର ଶକ୍ତି ଅଛି, ଏତେ ଶକ୍ତିକୁ ତମେ ଯେତେବେଳେ ଖରାପ କାମରେ ଲଗେଇବ, ଆଉ ଭଲ କାମ କରିପାରିବଟି? ତେଣୁ ଶୁଣ, ତମେ ଭାବ ନାହିଁ ମୁଁ ତୁମର ସମସ୍ତ ଅନ୍ୟାୟକୁ ସହିଯିବି ବୋଲି। ତମକୁ ଅଭିଶାପ ଦେଉଛି ସରସ୍ୱତୀ, ତୁମେ ସରସ୍ୱତୀ ନଦୀ ରୂପରେ ମର୍ତ୍ତ୍ୟରେ ପ୍ରବାହିତ ହୁଅ, ପାପୀଙ୍କର ପାପକୁ ଧୁଅ। ପ୍ରୟାଗରାଜରେ ମା ସରସ୍ୱତୀ କ୍ଷୀଣ ରୂପରେ ହେଇକି ବହି ଯାଉଛନ୍ତି। ସରସ୍ୱତୀଙ୍କରେ ସ୍ନାନ କଲେ ଅଶେଷ ପୁଣ୍ୟ ମିଳେ, ପାପ ଧୋଇ ହୁଏ। ସରସ୍ୱତୀ ଯେତେବେଳେ ଅଭିଶାପ ପାଇଲେ ଗଙ୍ଗାଙ୍କ ଠାରୁ, କହିଲେ ମୁଁ ଯଦି ମର୍ତ୍ତ୍ୟରେ ଯିବି ବା ମର୍ତ୍ତ୍ୟକୁ ଯିବି ନଦୀ ହେଇକିରି, ତୁମକୁ କ'ଣ ଛାଡ଼ିଦେବି କି? ତୁମେ ବି ଯିବ ମର୍ତ୍ତ୍ୟକୁ। ମୁଁ ମଧ୍ୟ ଅଭିଶାପ ଦେଉଛି, ତୁମେ ମଧ୍ୟ ମର୍ତ୍ତ୍ୟରେ ପ୍ରବାହିତ ହେବ, ପାପୀଙ୍କର ପାପ ଧୌତ କରିବ। ପତିତ୍ୱ ଧାରିଣୀ ଗଙ୍ଗା। ତିନି ଦେବୀ ଅଭିଶପ୍ତା ହେଇଗଲେ। ନାରାୟଣ କିଛି ସମୟ ପରେ ତାଙ୍କ ପାର୍ଷଦମାନଙ୍କ ସହିତ ଦରବାରକୁ ଫେରି ଆସିଲେ। ଦେଖିଲେ ଲକ୍ଷ୍ମୀ ମନ ଦୁଃଖରେ ବସିଛନ୍ତି, ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଅନ୍ୟ ପାଇଁ, ଯେ ଏମିତି ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ହେଇଗଲା, ଗଙ୍ଗା ଅଭିଶପ୍ତା ହେଇଗଲେ, ସରସ୍ୱତୀ ଅଭିଶପ୍ତା ହେଇଗଲେ, ମୁଁ ମଧ୍ୟ ଅଭିଶପ୍ତା ହେଇଗଲି। ଯେତିକି ଚିନ୍ତା ଠାକୁରାଣୀଙ୍କର ନିଜ ପାଇଁ ନୁହେଁ, ସେତିକି ଚିନ୍ତା ତାଙ୍କର ଭଗ୍ନୀମାନଙ୍କ ପାଇଁ। କାରଣ ଏମାନେ ସିନା ଠାକୁରାଣୀଙ୍କୁ ସପତ୍ନୀ ବୋଲି ଭାବୁଥିଲେ, କିନ୍ତୁ ଠାକୁରାଣୀଙ୍କର ମନ ତ ତା ନୁହଁ। ଉଦାର, ବଡ଼ ପାଟିରେ କଥାବାର୍ତ୍ତା କରନ୍ତି ନାହିଁ, ଯେଉଁଥିପାଇଁ ସୁଦଶା ବ୍ରତର ନିୟମ, କେହି ପରିବାରରେ ବ୍ରତ ବସିଥିବା ସମୟରେ ବଡ଼ ପାଟିରେ କଥାବାର୍ତ୍ତା ହେବେ ନାହିଁ। ଠାକୁରାଣୀ ବଡ଼ ପାଟିରେ କଥା କହିବା ଶିଖିନାହାନ୍ତି, ନୀରବରେ ଚୁପ୍ ଚୁପ୍ କଥାବାର୍ତ୍ତା କରନ୍ତି। ଅଶାଳୀନ ବ୍ୟବହାର ଠାକୁରାଣୀଙ୍କୁ ଭଲ ଲାଗେ ନାହିଁ। ଏଇ ନିୟମ ସବୁ ଠାକୁରାଣୀର। ତେଣୁ ଠାକୁରାଣୀ ଚୁପ୍ ହେଇ ବସିଛନ୍ତି, କାନ୍ଦୁଛନ୍ତି, ଆହା ଏମିତି ଗୋଟେ ପରିସ୍ଥିତି ହେଲା, ଗଙ୍ଗା ମର୍ତ୍ତ୍ୟକୁ ପଳେଇବେ, ସରସ୍ୱତୀ ମର୍ତ୍ତ୍ୟକୁ ପଳେଇବେ, ମୁଁ ମଧ୍ୟ ମର୍ତ୍ତ୍ୟକୁ ପଳେଇବି। ଠିକ୍ ସେହି ସମୟରେ ବିଷ୍ଣୁ ଆସି ପ୍ରବେଶ କଲେ। ଦେଖିଲେ କଳି ଜୋରରେ ଲାଗିଛି ସରସ୍ୱତୀଙ୍କର ଗଙ୍ଗାଙ୍କର। ବିଷ୍ଣୁ ଆସି ଶାନ୍ତ କରେଇଲେ, ସରସ୍ୱତୀଙ୍କୁ କହିଲେ, କାହିଁକି ଏମିତି ପାଗଳ ବୁଦ୍ଧି ବାହାର କରୁଛ? ପରସ୍ପର ଅଭିଶାପ ପାଇଗଲ ତ ଠିକ୍ ଅଛି, ଆଉ ତୁମର ବୈକୁଣ୍ଠରେ ସ୍ଥାନ ନାହିଁ। ତମେ ଗୋଟିଏ କଳା ନେଇ ବ୍ରହ୍ମାଙ୍କ ପୁରକୁ ଯିବ, ଆଉ ମର୍ତ୍ତ୍ୟରେ ସରସ୍ୱତୀ ନଦୀ ହେଇ ବହିବ। ଗଙ୍ଗା ଦେବୀଙ୍କୁ କହିଲେ, ତୁମେ ମଧ୍ୟ କଳି କରିଛ, ତୁମକୁ ବୈକୁଣ୍ଠରେ ସ୍ଥାନ ନାହିଁ, ତୁମେ ତୁମ କଳା ନେଇ ଶିବଙ୍କ ପାଖକୁ ଯିବ, ଆଉ ତୁମ କଳାରେ ଗଙ୍ଗା ନଦୀ ହେଇ ବହିବ। ମୋର ଏକମାତ୍ର ପତ୍ନୀ ହେଉଛନ୍ତି ଯାହାଙ୍କର ବୈକୁଣ୍ଠରେ ବାସ, ସିଏ ହେଲେ ମା ଲକ୍ଷ୍ମୀ। କାହିଁକି ନା ସର୍ବଂସହା। ଏଇ ଲକ୍ଷ୍ମୀ ନଦୀ ହେଇକିରି ବହିବେ, ପଦ୍ମାବତୀ ନଦୀ ହେଇକିରି ମର୍ତ୍ତ୍ୟରେ ବହିବେ, ଆଉ ବୃନ୍ଦାବତୀ ବା ତୁଳସୀ ବୃକ୍ଷ ହେଇକି ଜନ୍ମ ହେବେ। ଆଉ ଲକ୍ଷ୍ମୀଙ୍କର ଗୋଟିଏ କଳାକୁ ନେଇ ମର୍ତ୍ତ୍ୟର ଯେତେ ନାରୀ ଅଛନ୍ତି, ଯେଉଁ ନାରୀ ଧର୍ମ ପରାୟଣା, ଧର୍ମ ଆଚରଣ କରନ୍ତି, ଶାନ୍ତ ରୂପା ସୁଶୀଲାଶ୍ଚ ପ୍ରତି ବିଶ୍ୱେଷୁ ପୂଜିତା, ତ୍ରିଶୋ ଭାର୍ଯ୍ୟା ସ୍ତ୍ରୀଶୀଲାସ ତ୍ରୟ ଭୃତ୍ୟାଶ୍ଚ ବାନ୍ଧବା। ତେଣୁ ଲକ୍ଷ୍ମୀଙ୍କର କଳା ନେଇ ସତ୍ ଆଚାର କରୁଥିବା ନାରୀମାନେ ସଂସାରରେ ପୂଜା ପାଇବେ। ଯେଉଁମାନେ ଭଲ ବ୍ୟବହାର କରନ୍ତି, ବ୍ରତ କରନ୍ତି, ତୀର୍ଥ କରନ୍ତି, ଉପାସନା କରନ୍ତି, ସେଇମାନେ ହେଉଛନ୍ତି ଲକ୍ଷ୍ମୀ ରୂପା। ଆଉ ସାରା ଜଗତକୁ ଗୋଟିଏ ଶିକ୍ଷା ଦେଲେ, ଗୋଟିଏ ମାନେ ବିଭିନ୍ନ ଗୁଣ ଧାରଣ କରିଥିବା ତିନି ଜଣ ମିତ୍ର, ତିନି ଜଣ ସେବକ, ତିନି ଜଣ ନାରୀ ଏକତ୍ର ବାସ କରିବା ମନା। ତେଣୁ ତିନି ଜଣ ବ୍ୟକ୍ତି ଗୋଟିଏ ଜାଗାରେ ରହିଲେ ବିପଦ ସୃଷ୍ଟି ହେବ। ଏହି ଶିକ୍ଷା ସହିତ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ମା ମହାଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।